ଆମେ ଗୀତ ସଂହିତା ତାର 103 ପର୍ବ 2-3 ପଦରେ ଦେଖୁଅଛୁ। କଣ ଆଜି ଆମେ ଯୀଶୁ କରିଥିବା ମଙ୍ଗଳ ବିଷୟ ପାଶୋରି ଯାଇଅଛୁ ନା ଆଜି ଆମେ ସଞ୍ଚୟ କରି ରଖିଅଛୁ? ସେ ଜୀବନ ରୂପ ମୁକୁଟ ଦେବା ପାଇଁ, ଆମମାନଙ୍କୁ ଅଧର୍ମରୁ ସେ ଉଦ୍ଧାର କରିବା ପାଇଁ, ଆମମାନଙ୍କ ରୋଗକୁ ସୁସ୍ଥତା ଦେବା ପାଇଁ ଆଜି ଏଇ ବାକ୍ୟ ଦ୍ୱାରା ସେ କଥା ହେଉଅଛନ୍ତି, ଯେମିତି ଆମେ ଆଶୀର୍ବାଦର କାରଣ ହେଇପାରିବା। ଆଜି ବି ଯୀଶୁ ଅନେକଙ୍କୁ ଡାକୁଅଛନ୍ତି ବାକ୍ୟ ଦ୍ୱାରା, ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ, ଏଇ ୟୁଟ୍ୟୁବ ମାଧ୍ୟମରେ। କିନ୍ତୁ ଲୋକମାନେ ଆଜି ବିଶ୍ୱାସ କରୁନାହାନ୍ତି, ରୋଗରେ ପୀଡ଼ିତ ଅଛନ୍ତି, ଅଧର୍ମରେ ଚାଲୁଅଛନ୍ତି, ଜୀବନରେ ଶାନ୍ତି ନାହିଁ ପ୍ରକାର ଜୀବନରେ ଗତି କରୁଅଛନ୍ତି। କିନ୍ତୁ ଯୀଶୁ କହୁଅଛନ୍ତି, ଆଜି ଯେତେବେଳେ ଆମେ ତାଙ୍କୁ ଧନ୍ୟବାଦ କରିବା, ତାଙ୍କରି ନାମ ଜାଣି ତାଙ୍କରି ରାସ୍ତାରେ ଚାଲିବା, ସେ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ସେ ଆମମାନଙ୍କୁ ମୁକୁଟ ଦେବେ, ସେମାନଙ୍କୁ କ୍ଷମା କରିବେ, ସେମାନଙ୍କୁ।